ନମସ୍କାର, ଶୁଭ ସକାଳ। ଆଜି ହେଉଛି ସୋମବାର। ଆଜି ମମତାର ଆଡ଼ମିସନ୍ ଅଛି କର ହସ୍ପିଟାଲରେ। ସିଜରିଆନ୍ ହେବ କି ନର୍ମାଲ୍ ହେବ, ଆମେ ତ ନର୍ମାଲ୍ ପାଇଁ ଚେଷ୍ଟା କରୁଛୁ। ଦେଖିବା, ଗଲେ ସେଠି ଡକ୍ଟର ଚେକଅପ୍ କରିସାରିଲା ଯାହା କହିବେ। ଆମେ ତ ଚାହୁଁଛୁ ନର୍ମାଲ୍ ପାଇଁ, ଯାହା ହେବ ଆଉ। ମମତା ସକାଳର ଦିଅଁ ପୂଜା ସାରି ଦେଇକି ରୋଷେଇବାସ କରୁଛନ୍ତି। ଆମେ ଖାଇସାରିଲେ ବାହାରିବୁ।
ସବୁ ପୁଣି କମ୍ବଳ ଦିଟା ନବ।
ହଁ, ସେଇଟା ତ ବହୁତ ବଡ ଅଛି ନା।
ଦିଟା ନେଲେ ତା ଦେହରେ ରଖିବ ନା ଭାଙ୍ଗିକି?
ଆଉ ଏ ଛୋଟ
ଏଥର ଇଏ ଜିନିଷଟା।
ଯା ବୋଉ ବର୍ତ୍ତମାନ ବେବି ପାଇଁ ସବୁ ସଜାସଜି ଚାଲିଲା ରେ ବାବା। ବାବା।
ଆରେ, ତୁ ଏଇ
ହେଇଛି, ବେବି ପାଇଁ ସଜାସଜି ଚାଲିଲା, ମେଡିକାଲ ଯିବା ପାଇଁ ଖୁଡ଼ିର ସବୁ ଜିନିଷ ପତ୍ର ଦେଖ।
ବେବି ରହିବ, ବେବି ଆକୁ କରିବ, ୟା ଭିତରେ ଶୋଇବ।
ଦେଖ, ସେଟା ବେବି ଶୋଇବ ବା।
ଏଇଠି ଥୋ ଏଠି, ଏଠି ଥୋଉନୁ।
ପିଲାବେଳେ ମୁଁ ଇଏ ଘୋଡ଼େଇକି ଯାଇଥିଲି।
ତୁ ପିଲାବେଳେ ଗୋଡ଼େଇନୁ।
ଘୋଡ଼େଇକି।
ତୋ ପାଇଁ ଇଏ କିଣା ହେଇଥାନ୍ତା, ଖୋଲାଟା କିଣା ହେଇଥାନ୍ତା।
ତୋ ପାଇଁ ଆହୁରି ବଢ଼ିଆ ଜିନିଷ କିଣା ହେଇଥିଲା। ରିସା ବେଳକୁ ବି ତ ବଢ଼ିଆ ଜିନିଷ କିଣା ହେଇଥିଲା।
ୟାଠୁ ଆଡଭାନ୍ସ ଜିନିଷ ରିସାରେ ବହୁତ କିଣା ହେଇଥାନ୍ତା। ତାର ତ ଇଏରେ
ଅପା ସବୁ ମଗେଇ ଦେଇଥିଲା ଅନଲାଇନରେ।
ତାର ଏମିତି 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 ସାଇଜର, କିନ୍ତୁ ଜରି ଭଳିଆ ପତଳା ଜରିର, ନରମ ସ୍ମୁଥ ଜରିର, ତା ଇଏରେ ପଡ଼ିବ, ତା ଦେହରେ ଝାଡ଼ା ବସିଲେ ଉଠିବ, ନହେଲେ ପକେଇକି ଦେବେ ଝାଡ଼ା ବସିଲେ।
ବୋଉ। ବୋଉ।
କିଣିଥିଲା ମୁଁ ଦେଖିଛି ତାର, ମାନେ ଆଉ ଅଲଗା ଜିନିଷ କିଛି ଅପରିଷ୍କାର ନାହିଁ। କଣ?
ସେ କଣ ଘୋଡ଼େଇ କୋଉଟା ହବ?
ଘୋଡ଼େଇ ହବ ଏଇଟା।
ଘୋଡ଼େଇ ହବ ଏଇଟା, ହଁ।
ହଁ, ସେଇଟା ବି ହେବ, ସେଇଟା ବି ହେବ। ଏଇଟା ବି ଏମିତି ଘୋଡ଼େଇ ହୋଇଛି ଏମିତି। ଏସବୁ ଯୋଉ ଟିକେ ଝାଡ଼ି ଦିଅ, ଝଡ଼ା ଝଡ଼ି କରିଦିଅ, ବ୍ୟାଗ୍ ପୁରେଇ ଦିଅ। ସେ ବ୍ୟାଗଟା କ'ଣ କଲା ଦଉନା?
କୋଉ ବ୍ୟାଗ?
ସେ ଯୋଉ ତମେ ଯୋଉଟା ଇଏ କର ବା।
ଏଇଟା।
ଏଇଟା ନୁହଁ ରେ, ଆରଟା ଯୋଉ।
ଓହୋ, ଏ ବ୍ୟାଗ କଥା କହୁଛ?
ହଁ, ସେ ପୁରେଇକି ନେଇଗଲେ ସେଇଟା ସୁବିଧା ହବ। ସେଇଟା ଦିଅ। ଆଉ ସେଇଟା ନେଇଯିବ ନା, ଆଉ ଅସୁବିଧା କ'ଣ ଅଛି?
ଆଇଲେ ଧୋଇବେ ଲୋକ।
ହଁ, ସର୍ଫ ସଫା ହବ।
ମୁଁ ଧୋଇଦେବିନି ଆଜି।
ମାନେ ମେଡ଼ିକାଲରେ ଯିବ, ଛୁଆ ଜନ୍ମ କରିବ, ମାନେ ବ୍ୟାଗଟା ପଳେଇବ ଯେ ତା ପାଇଁ ସର୍ଫ ସଫା ହବ। ତେମେ ନିଜେ ଗୋଟେ ସର୍ଫ ସଫା ହେଇଯା।
ନାଇଁ।
ଆଇଲେ ସଫା ହବ। ଆରେ ମୋ ସଫା କରିବା।
ହଁ ବାବା।
ଶୁନି।
ଦାଦା।
ହୁଁ।
ବେବି, ବେବି, ଅନା ଅନା, ବେବି ୟାର ଘୋଡ଼େଇକି।
ମିଉ ଆମର କେକ୍ ଭିତରେ।
ୟା ଭିତରେ ପଶିଯିବ।
ହଉ।
ଆଗେ ଆଗେ।
ମୋ ବେବି କଣ ଏମିତି କଥା କହୁଛୁ?
ଅମୁଲ।
ଏଇଟା
ବର୍ତ୍ତମାନ ମେଡ଼ିକାଲ ଯିବା ପାଇଁ ଆମେ ରେଡ଼ି ହେଇଗଲୁ। ଗାଡ଼ି ଆସିନି, ଗାଡ଼ି ଆସିଲେ ବାହାରିବୁ। ଦେଖିବା ପୁଅ ହେଉଛି କିଛି ହେଉଛି ଆଜି।
ଆଜି ହଉଛି, 2 ଦିନ ପରେ ହଉଛି।
ମୋର ଇଚ୍ଛା ଗୋଟେ ଝିଅଟି ହଉ। ମମତା କହିବା କଥା, ତାଙ୍କର ଯାହା ଗୋଟେ ହବା କଥା ହଉ, କିନ୍ତୁ ଭଗବାନ କରନ୍ତୁ ଝିଅଟି ହଉ।
ଭଗବାନଙ୍କୁ ଯାହା ଉପଯୁକ୍ତ ମଣିବ ସେଇଆ ଦେବେ।
ବର୍ତ୍ତମାନ ରେଡ଼ି ଆମେ। ଜୟ ସାଇନାଥ। ପୁରା ରେଡ଼ି?
ୟେସ୍।
ହଉ, ଚାଲ, ଗାଡ଼ି ଆସିଗଲା, ବାର।
ହେଲା।
ହୁଁ, ଚାଲ।
ବଡି ଲୋସନ ଲଗେଇ ଦେ।
ମେଡ଼ିକାଲ ଯିବା ପୂର୍ବରୁ ବୋଉର ମମତାର ଠାକୁରଙ୍କୁ ଟିକେ ପ୍ରଣାମ କରୁଛନ୍ତି। ଭଲରେ ଭଲରେ ସବୁ କିଛି ସବୁ ଝିଅଟି ଆସିବ ଆଉ ଆସିଗଲା। ଚାଲ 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 ଚାଲ, ବସ୍ ଚାଲୁ, ଗାଡ଼ି ଆସିଗଲା ମେଡ଼ିକାଲକୁ।
ଆମେ ଯାଉଛୁ ଆଜି।
ତମେ ଯାଉଛ, ଯା, ଘର ଛାଡ଼ିକି ଯା ନା। ମେଡ଼ିକାଲ ଯାଉଛନ୍ତି, ଘର ଛାଡ଼ିକି ପିକନିକ୍ ଯାଉଛନ୍ତି, ବୋପାଲୋ।
ମୁଁ ତ ସେଇଆ ଭାବୁଛି।
ମେଡ଼ିକାଲ ଆଡ଼ମିସନ୍ ହବ, ତଥାପି କହୁଛନ୍ତି ମୁଁ ଯାଉଛି। ବର୍ତ୍ତମାନ ଆମେ ଆସି ମେଡ଼ିକାଲରେ ଆଡ଼ମିସନ୍ ନେଇଗଲୁ। ବେଡ଼୍ ବି ଠିକ୍, ଚେଷ୍ଟା ଚାଲିବ ନର୍ମାଲ୍ ପାଇଁ, ଯାହା ହେବ ଆଉ। ମେଡ଼ିକାଲ ଖାଦ୍ୟ ଇଏ।
ମୁଁ ଖାଲି ମେଡ଼ିକାଲ ଆସିଛି ବୋଲି କହିଦେଲି କଥା, ପଛରେ କହିବି, ସେ ମନ ଦୁଃଖ କରିବେ ନା।
ଏସବୁ ମମତା ପାଇଁ କିଣା ହେଇଛି ଓଟିକି ଯିବା ପାଇଁ। ପୁଣି ଓଟିର ଆହୁରି ଅଛି, ପ୍ରେସକ୍ରିପସନ୍ ଦିଆହେଇଛି ଲିଷ୍ଟ।
ଏପଟେ କଣ ଇଏ?
ମେଡ଼ିକାଲ ଖାଦ୍ୟ।
ମୁଁ କହିଲି ସେ କାହା ପେଟକୁ ପାଇବ ସେ
ହଁ, ସେମିତି ଦବା କଥା।
କି ଜିନିଷ ଆସିଗଲା ମମତାର ଯିବା ପାଇଁ ଓଟିକି ରେଡ଼ି। ଓଟିକି ଯିବା ପାଇଁ ଜିନିଷ ମମତାର। ବୋପାଲୋ!
ସେତିକି ଆଉ ଡରିବାର କଣ ଅଛି?
ଆଉ କିଛି ସମୟ ପରେ
ସବୁ ଉପର ବାଲା ଉପରେ ଛାଡ଼ିଦେବା କଥା।
ସିଗ୍ନେଚର ଦେଲ, ୱିଟନେସ୍ ଦେଲ, ଯା।
ତମର ବି ଅଛି ଆଶା।
ମୋର ନାହିଁ, ମୁଁ ତମର କେହି ନୁହଁ।
ନୁହଁ, ବେବିର ବାବା କେହି।
ଏଇ ଲୁଗାଟା ମା ପକେଇବ।
ମମତା ଉଠିକି ଯିବା ପାଇଁ ରେଡ଼ି ହେଇଗଲେ। ଦେଖାଯାଉ କ'ଣ ହେଉଛି। ଆଉ ରିଲାକ୍ସ।
ସେପଟେ ଗୋଟେ ଲୁଗାପଟା ଯଦି ପଡ଼ିଥିବ ନା।
ଏଇଟା ତୁ ଚାପି ପାରିବୁ ଜୋରରେ, ଚାପିଲେ ତୁ ଭିଡ଼ିକି ବାହାର କରିପାରିବୁ।
ଚାପିବୁ ଦିଟାକୁ ବାହାର କରିବୁ।
ଏଇଟାକୁ ବାହାର କରିଦେବୁ।
ଓଇ ଏପଟେ ଏଇଟା ପାଦ ଧୋଇବାକୁ ଷ୍ଟାଣ୍ଡ।
ଆଜ୍ଞା।
ଆଗଟା ଲୋକ ଅଛନ୍ତି ନା ବାହାରେ।
ହଉ ଯାଅ, ବେଷ୍ଟ ଅଫ୍ ଲକ୍।
ଏ ପାଦ ଧୋଇବାକୁ ସେ ଷ୍ଟାଣ୍ଡଟା ଟିକେ।
ହସି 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 ଯାଉଛ, ହସି ହସି।
ମମତା ବର୍ତ୍ତମାନ ଓଟିରୁ ଚାଲି ଆସିଲେ। ନର୍ମାଲରୁ ହେଇଗଲା ସିଜେରିଆନ୍। ମୋର ଦରକାର ଥିଲା ଝିଅ, ହେଇଗଲା ମନ ଭାରି ଦୁଃଖ ନା ରେ ବାବା, ମନ ଦୁଃଖ ନୁହଁ, ଆମର ସାଇ ରୁଦ୍ରାଣୀ ହେଇଥାନ୍ତା।
ମୋର ଇଚ୍ଛା ଥିଲା ଗୋଟେ ଝିଅଟେ ହେବା ପାଇଁ, କିନ୍ତୁ ପୁଅଟି ହେଲା। ଭଗବାନଙ୍କ ଇଚ୍ଛା। ଯାହା ବି ହଉ, ଏତେ କହିଲା ପରେ ବି ଝିଅଟି ହଉ ହଉ ବୋଲି ଦିଅ, ପୁଅଟି ହେଇଛି।
ବେବି ଜନ୍ମ ହେଇଛି ବୋଲି ଅପା ଆଇଛନ୍ତି। ରିସନ ବି ଆଇଛି ଆମର, ରିସନ ହେଇଛି, ରିସୁ ବି ଆଇଛି, ସୋମି ବି ଆଇଛି, ସମସ୍ତେ ଆଇଛନ୍ତି।
ଭାଇ ପୁରା ସଫ୍ଟ ପୁରା।
ଆମ ଅପା ଆସିଗଲା, ଦେଖନ୍ତୁ ପୁଅକୁ ଦେଖିବା ପାଇଁ। ରିଶୁ ବାବା ବେଟା ଏଇଠି।
ସମସ୍ତେ ଆଇଛନ୍ତି ଦେଖିବାକୁ।
ଏ ଶରୀରଟା ମତେ ଭଲ।
ଚାଲିଛି ଆଉ ମମତା ମନ ଟିକେ ଦୁଃଖ ଆଉ।
କ୍ୟୁଟ୍ ହେଇଛି।
ବେବି ଆସିକି ବର୍ତ୍ତମାନ ଝୁଲାରେ ଶୋଇ ପଡ଼ିଲାଣି। ମମତାଙ୍କର ବି ଲାଗିଛି ସାଲାଇନ୍, ସେ ବି ଶୋଇଛନ୍ତି। ଯେଉଁମାନେ ସବୁ ଆସିଥିଲେ ସେମାନେ ବି ଗଲେ, କାଲି ସବୁ ଆସିବେ ପୁଣି। ଆଉ ବେବି ଝୁଲାରେ, ମମତା ବେଡ଼୍ରେ। ବର୍ତ୍ତମାନ ଆମେ ମେଡ଼ିକାଲରେ ବେବି ପାଖରେ, ମମତା ହେଇଛି, ବୋଉ ଏଇଠି ଶୋଇଛି। ବେବିର ନୂଆ ଡ୍ରେସ୍ ମଡ଼ିଆ ଆରମ୍ଭ ହେଲା। ପ୍ରଥମ ଡ୍ରେସ୍ ତା ବଡ଼ ବାପା ତାକୁ ଏଇ ଡ୍ରେସ୍ଟା ଦେଇଥିଲା। ବଡ଼ ବାପା ଡ୍ରେସ୍ଟା ଫାଷ୍ଟ ମଡ଼େଇଲା, ଅପା ଡ୍ରେସ୍ଟା ମଡ଼େଇବ କାଲି ଆଡ଼ିକି। ଟୁଙ୍ଗୁଲି, ତୁ ଡ୍ରେସ୍ ମଡ଼ଉଛୁ, ତା ବେକ ରଖିଯିବ ଲୋ।
କିଛି ତୁ ଜାଣିନୁ।
ଯେମିତି ହଉଛି ଡୁଙ୍ଗୁଲିର ବେକଟାକୁ ଥୁକୁଲୁ ଥୁକୁଲୁ କରିଦେବୁ। ଧନୁ।
ତତେ ଯେମିତି ଲାଗୁଛି ତୋ ପୁଅ।
ତୁ ବଡ଼ ହେଲେ ବୋଉକୁ ଟିକେ ବାଟେଇ ଦେବା ଆମେ, ତମେ ଡିଷ୍ଟର୍ବ କରୁ।
ମୋର ଆଉ ମାଡ଼ ଖାଇବାର ଆଉ ଅଭ୍ୟାସ ବହୁତ ହେଇଗଲାଣି।
ଧନୀ।
ଇଏ ବାଡ଼ଉଛି ବୋଲି ମାନେ ଇଏ ବାଡ଼େଇବ ବୋଲି ମାନେ
ତୁ ଡ୍ରେସ୍ ମଡ଼ଉଛୁ ତୁ।
ତମେ ଅଡ଼ୁଆ ଲାଗୁଛି ନା କଣ?
ଅଡ଼ୁଆ ନୁହଁ, ସେ ଖାଲି ପାଣି ଭିତରେ ପହଁରୁଥିଲା ନା, ପୋଖରୀ ଭିତରେ ଶୁଖିଲାକୁ ଆଇଛି କୁମ୍ଭୀର, ତା ବେକ ମୋଡ଼ି ହେଇଯିବ କାନ ଫାନ।
ବେକ କାଇଁ ମୋଡ଼ି ହବ? ଟୋପିଟା ପିନ୍ଧିଲେ ଭଳିଆ ପିନ୍ଧିବ ନା। କାଇଁ କୁଥେଇକି ଆଣୁଛୁ ନା? ତତେ ଗରମରେ ରଖାହଉଛି।
ଏ ଭଲ ପାଇଁ ପରା ବୋଉ ପିନ୍ଧୁଛି।
ହଉ।
ବାବାର ଟୋପି ପିନ୍ଧା, ସକ୍ସ ପିନ୍ଧା, ଡ୍ରେସ୍ ପିନ୍ଧା, ଗ୍ଲୋଭସ୍ ପିନ୍ଧା, ସବୁ ଶେଷ। ବୋଉ ତାହେଲେ ପିନ୍ଧେଇଦେଲା ଆଉ। ଓହୋ, ହିରୋଟା। ତା କର ମେଡ଼ିକାଲ ଆଡ଼ମିସନ୍ ହେଇଛି। ମୁଁ ଆସିଥିଲି କିଛି ଖାଇବାକୁ, ଖାଇଲି କମଳା ଆଉ ସେଉ ନେଇକି ଯାଉଛି। ବୋଉ ଅଛି ମମତା ପାଖରେ। ମମତା ତ ବେଡ଼୍ରେ ଅଛି, ତାର ଆନେସ୍ଥେସିଆ ଦିଆହେଇଥିଲା, ଏପର୍ଯ୍ୟନ୍ତ ତାର କମିନି। ସିଜରିଆନ୍ ଯେହେତୁ ହେଇଛି, କଷ୍ଟ ଟିକେ ହେଉଛି। ଆଜି ତାର ବେବି ବୟ ଗୋଟେ ଜନ୍ମ ହେଇଛି, 4ଟା ପାଖାପାଖି ଆଫ୍ଟରନୁନ୍ରେ ଜନ୍ମ ହେଇଛି। ଦେଖିବା କ'ଣ ହେଉଛି, କେତେ ଦିନ, ଚାଲି 3-4 ଦିନ ରହିବାକୁ ପଡ଼ିବ ବୋଧେ ଡକ୍ଟରଙ୍କ କହିବା କଥା। ବେବିକି ବହୁତ ସାର୍ଟ ଫାର୍ଟ ମଡ଼ିଥିଲା, ସେ ଶୋଇଛି। ମୁଁ ଆସିଥିଲି ଖାଇକି ଯାଉଛି। ଆଉ